ସାରା ଦେଶରେ ସୁରତର ଝୁଲାପୋଲ ଛିଣ୍ଡିବା ଘଟଣାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ଝୁଲାପୋଲର ମରାମତି ପାଇଁ ଜରୁରୀକାଳୀନ ଭିତ୍ତିରେ ଝୁଲାପୋଲକୁ ମରାମତି କରିବାକୁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ବର୍ତ୍ତମାନ ସର୍ବସାଧାରଣଙ୍କ ଯାତାୟାତକୁ ବନ୍ଦ କରିଛି ପ୍ରଶାସନ। ଯେ ପର୍ଯ୍ୟନ୍ତ ଝୁଲାପୋଲର ମରାମତି ସହ ଟେକ୍ନିକାଲ ଟିମ୍ ଝୁଲାପୋଲର ଫିଟନେସ୍ ପ୍ରଦାନ ନ କରିଛି, ସେ ପର୍ଯ୍ୟନ୍ତ ଝୁଲାପୋଲର ଯାତାୟାତକୁ 144 ଧାରା ଲାଗୁ କରି ବାରଣ କଲା ସ୍ଥାନୀୟ ପ୍ରଶାସନ।
ଝୁଲା ପୋଲର ଯାହା ତାଙ୍କର ଟେକ୍ନିକାଲ ଇନ୍ସପେକ୍ସନ ଆଜି କରିଥିଲେ EIC RW department, ତା ସହିତ 3 ଜଣ ଇଞ୍ଜିନିୟର ସେ ଆଣିଥିଲେ ଏକ୍ସପର୍ଟ। ଗତକାଲି କାଲକାଟାରୁ ଜଣେ ଏକ୍ସପର୍ଟ ଆସିଲେ। ଏମାନେ ସବୁ ଗତକାଲି ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆଜିର ରିପୋର୍ଟ ଏଗୁଡ଼ା ସବୁ ଦେଖିଲା ପରେ ଯେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମାନେ ବ୍ରିଜ is unsafe, ତେଣୁ ବ୍ରିଜକି ରିପେୟାର କରିବାକୁ ପଡ଼ିବ ଏବଂ ରିପେୟାର କରିବା ପର୍ଯ୍ୟନ୍ତ ବ୍ରିଜକି ବନ୍ଦ ରଖିବା ପାଇଁ ସେମାନେ ଦେଇଛନ୍ତି ନିଷ୍ପତ୍ତି।
ସାର୍, ଝୁଲା ପୋଲ ବର୍ତ୍ତମାନ ସାର୍ କ'ଣ 144 ଧାରା ଜାରି ହେଲା କି?
ଆଚ୍ଛା, କରିଦିଆଗଲା, ନହେଲେ ଆଉ ଲୋକ କ'ଣ ମାନିବେ?
ଆଜ୍ଞା ସାର୍, 2 ଦିନ ପାଇଁ 144 ଧାରା ଜାରି କର।
ହଁ, ନାଇଁ, ଅନ୍ୟ ଦେଶ ପର୍ଯ୍ୟନ୍ତ, ଅନ୍ୟ ଆଦେଶ ପର୍ଯ୍ୟନ୍ତ।
ସାର୍, ଆନୁମାନିକ କେତେ ଦିନ ବନ୍ଦ କରାଯିବ?
ସେମିତି କହିବନି, ସେ ପୁଣି ଅର୍ଡର ଦେଲେ, ସେ ଲେଖିଦେବେ ଅନ୍ୟ ଦେଶ, ଅନ୍ୟ ଦେଶ ପର୍ଯ୍ୟନ୍ତ ସେ ଯେତେ ପୁଣି ଆଦେଶ ଦେବେ।
ସୁରତର ଝୁଲାପୋଲ ଛିଣ୍ଡିବା ଘଟଣାକୁ ନେଇ ତତ୍ପର ହୋଇ ଉଠିଛନ୍ତି ରାଜ୍ୟ ସରକାର। ସ୍ଥିତି କିଭଳି ଅଛି ଜାଣିବା ପାଇଁ ସିଧାସଳଖ ଯୋଡ଼ି ହେବା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ବିଜୟ ନାୟକଙ୍କ ସହ।
ଆପଣ ଦେଖୁଛନ୍ତି, ଏ ହେଉଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ଝୁଲା ସେତୁ। ଆଉ ଏ ଝୁଲା ସେତୁ ଯେଭଳି ଭାବରେ ଗୁଜୁରାଟରେ ଏକ ଟ୍ରାଜେଡ଼ି ସୃଷ୍ଟି କରିଥିଲା, ଗୁଜୁରାଟର ଟ୍ରାଜେଡ଼ିକୁ ନେଇ ଓଡ଼ିଶାରେ ଚିନ୍ତିତ ହେଲେ ରାଜ୍ୟ ସରକାର। ଆଉ ଝୁଲା ପୋଲ ଉପରେ ଆଜି 144 ଧାରା ଜାରି କରି ଝୁଲା ପୋଲର ମରାମତି କରୁଛନ୍ତି। କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଆଉ 2 ଦିନ ପରେ ପଞ୍ଚକ ଆସିବ, ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଦୀର୍ଘ 2 ବର୍ଷର ଅପେକ୍ଷାର ଅନ୍ତ ଘଟିଥିବା ବେଳେ ଆଜି ପ୍ରଶାସନକୁ ପୁଣି 144 ଧାରା ଜାରି କରିବାକୁ ପଡ଼ିଛି ଝୁଲା ବ୍ରିଜକୁ ନେଇ। ଆମ ସହିତ ଯୋଡ଼ି ହେବେ ଝୁଲା ବ୍ରିଜରେ କାମ କରୁଥିବା କିଛି ଟେକ୍ନିସିଆନ୍, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଝୁଲା ବ୍ରିଜ କାମ କରୁଛନ୍ତି, ନଟ୍ ବୋଲ୍ଟ କିଭଳି ଭାବରେ ଅଛି?
ଆଜ୍ଞା, ଯେଉଁଠି ବୋଲ୍ଟ ସବୁ ଭଲ ମନ୍ଦ ହେଇଛି ସେରା ଆଜ୍ଞା କାମ କରିଦେଉଛୁ ସବୁ ଆଜ୍ଞା। 15 ଦିନ ହେଲା କାମ ହେଲାଣି ଆଜ୍ଞା।
ଝୁଲା ବ୍ରିଜର ଅବସ୍ଥା ଏବେ କ'ଣ ଅଛି?
ତଳ ଲାଇନ୍ରେ ଆଜ୍ଞା ଠିକ୍ ଅଛି ଆଗେ, ସେ ଷ୍ଟ୍ରେ ଟିକେ ଟିକେ ଆଜ୍ଞା ଯେଉଁ ଖାଇଯାଇଛି ଆଜ୍ଞା। ଆମ ସାର୍ ମାନେ ଇଞ୍ଜିନିୟର 8 ଜଣିଆ ଟିମ୍ ସାର୍ ଆଇଥିଲେ, ସେ ଆଜି ପିଲା ଆସିକିରି ପହଞ୍ଚିବେ। ଆଜି କାମ ସୁଦ୍ଧା ରାତି ସୁଦ୍ଧା ହେଇଯିବାର ଅଛି ସମ୍ଭାବନା।
ଆମ ସହିତ ଆଉ ଜଣେ ମଧ୍ୟ ଟେକ୍ନିସିଆନ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ଯିଏକି ଅହରହ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ଦର୍ଶକମାନେ ଝୁଲା ବ୍ରିଜରେ ଆସି, ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରିବେ। ଆଜ୍ଞା, ଆପଣ କ'ଣ କହିବେ? ଆପଣ ବ୍ରିଜ କାମ କରୁଛନ୍ତି, ଝୁଲା ପୋଲର ଯେଉଁ ଅବସ୍ଥା ଏବେ କ'ଣ ଅଛି?
ସାରେ, ଭଲ ଅଛି, ଉପର ଭଲ ଅଛି। ସେ ଷ୍ଟେ ରୋପ୍ ଟିକେ ସାରେ ରଷ୍ଟ ଟିକେ ହେଇଯାଇଛି, କାମ ହେଲେ ହେଇଯିବ।
ଅନୁମାନ କେତେ ସମୟ ଲାଗିପାରିବ?
ଆଜି ଯଦି ଆସିବେ ବାହାର ଲୋକ, ଆଜି ଗୋଟେ ଦିନ ବି କରିଦେଇପାରିବେ।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନୀୟ ପ୍ରଶାସନ ଝୁଲା ବ୍ରିଜର ମରାମତି କରୁଛନ୍ତି। ତେବେ ଦୀର୍ଘ 2 ବର୍ଷର ଅନ୍ତ ପରେ ଯେତେବେଳେ ବାବାଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆକୁଳ ଚିତ୍ତରେ ଦର୍ଶନ କରିବା ପାଇଁ ଧବଳେଶ୍ୱର ଧାଇଁ ଆସିଥିଲେ ଏବଂ ଅନ୍ୟତମ ଯଦି କଥା ଦେଖିବା, ଏ ଝୁଲା ବ୍ରିଜ ବି ମଧ୍ୟ ଦର୍ଶନୀୟ ସ୍ଥାନ ହୋଇଥିଲା। ଝୁଲା ବ୍ରିଜକୁ ମଧ୍ୟ ଲୋକମାନେ ଦେଖିବାକୁ ଆସୁଥିଲେ, ପାଦଚଲା ରାସ୍ତା, କିନ୍ତୁ ତାହା ଆଜି ବିପଦ ସଂକୁଳ ଅବସ୍ଥା ହେଇଛି ଏବଂ ଏ ବ୍ରିଜର ଅବସ୍ଥା ଏବେ ମଧ୍ୟ ଆହୁରି କିଛି ସମୟ ଲାଗିବ, ଟେକ୍ନିସିଆନ୍ ମାନେ ଯୁଦ୍ଧକାଳୀନ ଭିତରେ ସଜାଡ଼ୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ 144 ଧାରା ଜାରି କରି ଭକ୍ତଙ୍କ ମନରେ ଯେଉଁ ନିରାଶା ସୃଷ୍ଟି କରିଛି, ତାହା କେବେ ଏ 144 ଧାରା ଜାରି ଉଠିବ, ତାହା ପୁଣି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଡ଼ି ହେବୁ।
ଆସିଛି ଆରେଞ୍ଜମେଣ୍ଟ ଦେଖିବା ପାଇଁ और ये सब ठीक ଅଛି अरेंजमेंट और हमारा ऑलरेडी 144 तो ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି, ସେ ସହଯୋଗ କରନ୍ତୁ और पुलिस ମାନଙ୍କ ବି ସହଯୋଗ କରନ୍ତୁ। ଧନ୍ୟବାଦ।
ଯଦି ଯାତ୍ରା ହୁଏ, ଏତେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିବ?
ଏବେ ଯାତ୍ରା ତ ହେବନି क्योंकि 144 ହେଇଯାଇଛି सब कलेक्टर से। ଏବେ जस्ट अंदर रिचुअल्स ରହିବ और हमें क्योंकि ब्रिज को अनसेफ डिक्लेयर କରାହେଇଛି और ସେ ଅନୁସାର ହିଁ ଆମେ अरेंजमेंट କରିବୁ। ସେ ତ एडमिनिस्ट्रेशन କହିବ। ଏବେ जो हमारे पास ऑर्डर ଅଛି, ଏବେ टिल फर्दर ऑर्डर तक हमारा 144 ରହିବ। अरेंजमेंट ବନିବ। ଏବେ ତ हमारे पास सफिशिएंट एडुकेट फोर्स ଅଛି, ସମସ୍ତ ମାନଙ୍କୁ ଆମେ ବୁଝାଇବୁ କି ହଁ, ଏବେ ଚାଲିବନି और ଯେତେବେଳେ अरेंजमेंट होगा ମୁଁ କହିଦେବି ଆପଣଙ୍କୁ।
ଦର୍ଶନ କରିପାରିଲୁନି ଏଥିପାଇଁ ଆମେ ତ ଜାଣିଥିଲୁ, କିନ୍ତୁ ଆମେ ଜାଣିଥିଲୁ ଯେ ନୌକା ଚାଲିବ ବୋଲିକି।
ହେଲେ ଆମେ କନଫର୍ମ ନଥିଲୁ ନୌକା ଚାଲିବନି ବୋଲିକି। ଏଇଠିକି ଆସିକି ଜାଣିଲୁ ଯେ ନୌକା ଚାଲୁନି ବୋଲି।
ବାବାଙ୍କୁ ଦର୍ଶନ କଲେନି, କେମିତି ଲାଗୁଛି?
ଏଇଟା ଖରାପ ଲାଗୁଛି ନା। ବାବାଙ୍କୁ ଆମେ ଦର୍ଶନ ଏତେ ବାଟରୁ ଆସିଲୁ, ବାବାଙ୍କୁ ଦର୍ଶନ କରିପାରିଲୁନୁ। ଯାହା ବାବାଙ୍କ ଇଚ୍ଛା।
କ'ଣ କହିବୁ ଆଉ, ବାବାଙ୍କୁ ଆସିଥିଲୁ ଏତେ ଦୂରରୁ, ଦେଖିପାରିଲୁନୁ, ମନ ଦୁଃଖ ହେଉଛି ଆଉ କ'ଣ।
ବାବାଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ, ଆଉ ବାବାଙ୍କ ଦର୍ଶନ କରିପାରିଲୁନି। ଆଉ ଏଠି ଭାରି ମନ ଖରାପ, ଆଉ ଫେରି ଯାଉଛୁ। ଆଉ ସରକାର ତ ବନ୍ଦ କରିଦେଇଛନ୍ତି, ସରକାର ଖୋଲିବା ଦରକାର। ଏ ଯାତ୍ରୀମାନେ ଯାଇକିରି ଡଙ୍ଗା ଫଙ୍ଗା ପକେଇ ସୁବିଧା କରିକିରି ବା କରିଥାନ୍ତେ, ଲୋକମାନେ ଦର୍ଶନ କରିଥାନ୍ତେ।
ବାଉଁଶିଆ ଡାଲା ଟୋକେଇ କୁଲା ଏରା ଧରିକି ପ୍ରତ୍ୟେକ ବର୍ଷ ଧବଳେଶ୍ୱର ଯାତ୍ରାକୁ ଆମେ ଆସିକି ପରିବାର ସହ ଧରିକି ଏଠାରେ ଉପକୃତ ହଉ ଆଜ୍ଞା। 144 ଧାରା 1 ତାରିଖରୁ ନାଗିବା ହେତୁ ଆଜ୍ଞା ଠପ ହେଇକି ଏଠି କାଉ କୁକୁର ଉଡ଼ୁଛନ୍ତି, ଆମେ ଖାଇବାକୁ ମୁଠେ ପାଉନୁ ଆଜ୍ଞା। ବୃଦ୍ଧ କରୁଛି ଆଜ୍ଞା ଯେ ଯାତ୍ରୀମାନଙ୍କୁ ଛାଡ଼ିଲେ ଆମେ କେମିତି ଉପକୃତ ହବୁ ଆଜ୍ଞା। 144 ଧାରା ଯେଉଁ ଲାଗୁ କଲା ଆଜ୍ଞା, 2 ବର୍ଷ କି 3 ବର୍ଷ ହେଲା କରୋନା ପଡ଼ିଥିଲା ଆଜ୍ଞା, ସେଇ ଜିନିଷଟାକୁ ଠିକ୍ ନ କରିକି ଝୁଲା ବ୍ରିଜ୍ କି ଏଇ ଯାତ୍ରା ବେଳେ କେମିତି ଠିକ୍ କଲେ, କେମିତି ତାର କଟିଲା, ଏଇ ଯାତ୍ରୀ କେମିତି ବଞ୍ଚିବେ, ଆମେମାନେ କେମିତି ବଞ୍ଚିବୁ, କେମିତି ଉପକୃତ ହେବୁ ଆଜ୍ଞା। ଆଜି 144 ଧାରା ଲଗେଇକି ବନ୍ଦ କଲେ। ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ଯାତ୍ରୀମାନଙ୍କୁ ଅରଡ଼ ଦିଆଯାଉ, ସେମାନେ ଆସିଲେ ଆମେ କେମିତି ଉପକୃତ ହେବୁ ଆଜ୍ଞା।
ବାବାଙ୍କୁ ତ ଦର୍ଶନ କରିପାରିଲୁନି, ଭଗବାନଙ୍କୁ ଡାକୁଛୁ, ପ୍ରଭୁ ସରକାରଙ୍କୁ ବି କହୁଛୁ ଯେତେ ଶୀଘ୍ର ଆକୁ ଖୋଲି ଦିଅନ୍ତୁ। ବନ୍ଦ କରିବା କଥା ନୁହେଁ, ତଥାପି ସରକାର ବି ଯାହା କରିଛନ୍ତି ଠିକ୍ କରିଛନ୍ତି। କାହିଁକି ନା ଅବିକା ଧରମ ମାସ, ବହୁତ ଯାତ୍ରୀ ଆସୁଥିବେ, ସେଥିପାଇଁକା ସେ ବନ୍ଦ କରିଦେଇଛନ୍ତି। କିନ୍ତୁ ଝୁଲା ପୋଲ ସେ ଡଙ୍ଗା ବି ଯାଇଥିଲେ ହେଇଥାନ୍ତା, କିନ୍ତୁ ସେମାନେ ମନା କରୁଛନ୍ତି ନା। ଇଏ କରିବା ଦରକାର, ଖୋଲିବା ଦରକାର ଲୋକଙ୍କୁ। ପୁଣି ଆଗକୁ ଓଷା ଆସୁଛି, ବଡ଼ ଓଷା ଆସିବେ, ଖୋଲାଯିବା ଦରକାର ଆମେ କହୁଛୁ, କିନ୍ତୁ ସରକାର ଯାହା କରିବେ ଆଉ ଆମେ କ'ଣ କରିବୁ।
ଧର୍ମର ମାସ କାର୍ତ୍ତିକ ମାସ, ଆଉ ଏ କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। କିନ୍ତୁ ବଡ଼ ଦୁଃଖର କଥା, ଗୁଜୁରାଟର ଟ୍ରାଜେଡ଼ି ପରେ ଆଜି ବାବା ଧବଳେଶ୍ୱରଙ୍କ ପୀଠକୁ 144 ଧାରା ଜାରି କରିଛି ସ୍ଥାନୀୟ ପ୍ରଶାସନ। ଚିନ୍ତାରେ ପୂଜକ ସମାଜ, ଚିନ୍ତାରେ ବ୍ୟବସାୟୀ ସଂଘ। ଏବେ କୋଟି କୋଟି ଟଙ୍କା କ୍ଷତି ସହିଲା ରାଜ୍ୟ ସରକାର, କୋଟି କୋଟି ଟଙ୍କା କ୍ଷତି ସହିଲେ ବାବା ଧବଳେଶ୍ୱରଙ୍କ ଦେବୋତ୍ତର ପ୍ରଶାସନ ବିଭାଗ। ତେବେ ଯଦି ଗୁଜୁରାଟ ଟ୍ରାଜେଡ଼ି ଘଟଣା ଲୋକଲୋଚନକୁ ଆସିଲା, ରାଜ୍ୟ ସରକାର ଚିନ୍ତାରେ ରହିଲେ, ତେବେ ଗତ 2 ବର୍ଷ ତଳେ ଯେଉଁ କୋଭିଡ଼ ହୋଇଥିଲା, କୋଭିଡ଼ ସମୟରେ ଝୁଲା ବ୍ରିଜକୁ କାହିଁକି ମରାମତି କରିନଥିଲେ ରାଜ୍ୟ ସରକାର? ତେବେ ଯେଉଁ RD department ରହିଛି, ଯାହା ତତ୍ତ୍ୱାବଧାନରେ ଏଇ ଝୁଲା ବ୍ରିଜ ରହିଛି, କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ RD ବିଭାଗ, ଯାହାକୁ ନେଇ କଥା ଉଠିଛି ଧବଳେଶ୍ୱର ପୀଠରେ। ତେବେ ବାବା ଧବଳେଶ୍ୱର ପୀଠରେ ଯେଉଁଠି ଆଜି ଲକ୍ଷାଧିକ ଭକ୍ତ ଆସିଥାନ୍ତେ, ସେଠି ଆଜି କୁଆ ଉଡ଼ିଛି। ଏଥିପାଇଁ ଦାୟୀ କିଏ? ଏସବୁର ପ୍ରଶ୍ନ ଏବେ ଆଠଗଡ଼ ନୁହେଁ, ସାରା ଓଡ଼ିଶାରେ ଆଲୋଚନା ସୃଷ୍ଟି କରିଛି।
ନାଇଁ, ବର୍ତ୍ତମାନ ଧବଳେଶ୍ୱରଙ୍କ ଯେହେତୁ ପଞ୍ଚୁକ ଯାତ୍ରା ଆଗକୁ ରହିଛି ଆମର, ତେଣୁ ଭକ୍ତଙ୍କ ସମାଗମ ବହୁ ଅଧିକ ହେବ ଏବଂ ଆକୁ ଆଶା କରି ଆମର ପୂଜକ ସମାଜର ସମସ୍ତ 117 ଘର ପରିବାର ଆ ଉପରେ ନିର୍ଭର କରୁଥିଲେ। ତେଣୁ ଆମର ଗୁଜୁରାଟର ଯେଉଁ ପୋଲ ବର୍ତ୍ତମାନ ଭୁଶୁଡ଼ି ପଡ଼ିଲା, ତାକୁ ମନ ଭିତରେ ଭାବିକିରି ଓଡ଼ିଶା ସରକାର ବା ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଆମର 144 ଝୁଲା ଉପରେ କରିଛନ୍ତି ଯେ ଭକ୍ତମାନେ ଆଉ ଧବଳେଶ୍ୱରକୁ କେହି ପୀଠ ଭିତରକୁ କେହି ଆସିପାରିବେନି। ଆ ଦ୍ୱାରା ଆମର ନନାମାନଙ୍କର ଅଶେଷ କ୍ଷତି ହେବ। ମାନେ ବର୍ଷ ତମାମର ରୋଜଗାର ଏହି ସମୟରେ ନନାମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ତତ୍ ସହିତ ଆମର ଅନ୍ୟାନ୍ୟ ପାଖ ପଡ଼ିଶା ବ୍ୟବସାୟୀ ସେମାନଙ୍କର ବହୁତ ଅଶେଷ କ୍ଷତି ହେବାକୁ ଯାଉଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଗୁଜୁରାଟର ଯେଉଁ ପୋଲ, ଝୁଲା ପୋଲ, ତା ଅବସ୍ଥା ଅତ୍ୟଧିକ ଦୟନୀୟ, ଆମେ ଯାହା ଦେଖୁଛୁ ଟିଭିରେ ଦେଖୁଛୁ। ତେଣୁ ଆମର ଧବଳେଶ୍ୱର ଝୁଲା ପୋଲ ସେଭଳି ଅବସ୍ଥା ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନିହାତି 100, 200, 100 ଲୋକ ଭକ୍ତ ଯଦି ଆସନ୍ତି ଝୁଲା ବ୍ରିଜରେ ଡଙ୍ଗାରେ ଆସନ୍ତି, ତାହେଲେ ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହୁଅନ୍ତା ଏବଂ ନନାମାନେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୁଅନ୍ତା, କିଛି ରୋଜଗାର କରିପାରନ୍ତେ ଏବଂ ପାଖାପାଖି ଯେଉଁମାନେ ଆମର ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନେ ବି ଉପକୃତ ହୋଇପାରନ୍ତେ। ନଚେତ୍ ସମସ୍ତଙ୍କର ଅଶେଷ କ୍ଷତି ହେବ, ଯେଉଁଟାକି ସେମାନେ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ତେଣୁ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆର ପୁନର୍ବିଚାର କରାଯାଉ।
ଆଜ୍ଞା, 144 ଧାରା ହେଇଛି। ସବୁ ଠାକୁରଙ୍କର ଯେଉଁ ବ୍ରିଜ୍ କାମ ଯେଉଁ ପରିସ୍ଥିତି ହେଲା, ଆଗରୁ କାମ ନ କରିକି ଏଭଳି ଟାଇମ୍ରେ ଏମିତି ପରିସ୍ଥିତିରେ ଟ୍ରବୁଲ୍ ଯେଉଁ ହେଲା, ଲୋକମାନେ ଭକ୍ତମାନେ କଲବଲ ହେଉଛନ୍ତି, ବ୍ୟବସାୟୀମାନେ ବି ହଇରାଣ ହେଉଛନ୍ତି। ଆମେ ନନାମାନେ ବି ସବୁ ହତାଶରେ ଦିନ ବି କଟେଇବୁ। ଭକ୍ତମାନେ ବି ଭାରି କଲବଲ ହେଇ ଫୋନ୍ କରୁଛନ୍ତି, ତାଙ୍କମାନଙ୍କୁ ବି ଉତ୍ତର କିଛି ଦେଇପାରୁନାହୁଁ। ଯାହା ତ କରୋନାରେ ଆମେ ହଇରାଣ 2 ବର୍ଷ ହେଲୁ, ଏ ବର୍ଷ ବି ଆମେ ଏଇ 6 ଦିନରେ କ'ଣ 8 ଦିନ କରୁଛି ସେ ପ୍ରଶାସନ ଜାଣନ୍ତି।
ହଉ, ସେ ଠାକୁରଙ୍କ ବାବା ଧବଳମଣି ମହାପ୍ରଭୁଙ୍କୁ ତାର ଦୟା ଯଦି ଥିବ, ତାର ଯଦି ମହିମା ଥିବ, ପ୍ରଭୁଙ୍କର ଯଦି ଦୟା ଥିବ, ଯାହା ଖୋଲିବ ଖୋଲିବ, ନହେଲେ ନାହିଁ। ସବୁ ଭକ୍ତମାନେ କଲବଲ ମାନେ, ସବୁ ବ୍ୟବସାୟୀମାନେ, ନନାମାନେ ହଇରାଣ ହେଇକି ଦିନ କଟେଇବୁ। ଏଇଆ ଦିନ କଥା, ଆଉ କ'ଣ କହିବୁ ଆଜ୍ଞା? ସବୁ ଦାୟୀ କହିବୁ କାହାର ଆଜ୍ଞା? ପ୍ରଶାସନ ଯଦି ନେଇ ଆଣି ଥୋଇପାରିଲେନି, ଆମେ ତାଙ୍କୁ ଦାୟୀ କହିବୁ, ଆଉ ଦାୟୀ କାହାକୁ କହିବୁ ଆଜ୍ଞା? ପରେ ମାନେ ଶ୍ରାବଣ ପରେ 2 ମାସ ଆଜ୍ଞା, ଭାଦ୍ରବ ଆସିବ, ତାକୁ ବି ଠିକ୍ ସେ ନେଇ ଆଣି ଥୋଇପାରିଲେନି, ଆଉ କହିବୁ କାହାକୁ? ଶୁଣିବ କିଏ ଆଜ୍ଞା?
ଯେଉଁ ଝୁଲା ବ୍ରିଜରେ ପ୍ରତିଦିନ ହଜାର ହଜାର ଭକ୍ତ ଆଜି ବାବାଙ୍କ ଦର୍ଶନ କରିଥାନ୍ତେ, ସେ ଝୁଲା ବ୍ରିଜରେ ଆଜି କୁଆ ଉଡ଼ୁଛି। ଆଉ ଏଠାରେ କେବଳ ହାତ ଗଣତି କିଛି ଟେକ୍ନିସିଆନ୍ ବର୍ତ୍ତମାନ କାମ ଜାରି ରଖିଛନ୍ତି। ଯଥାଶୀଘ୍ର ଝୁଲା ବ୍ରିଜର କାମ ସରିଲେ ବାବାଙ୍କ ଦର୍ଶନ କରିବେ ଶୈବପ୍ରେମୀମାନେ। ତେବେ ବିଭିନ୍ନ ବର୍ଗର ଭକ୍ତମାନଙ୍କୁ ଆମେ ଭେଟିଥିଲୁ, ସେମାନଙ୍କର ମତାମତ ନେଇଥିଲୁ। ସେମାନଙ୍କର କହିବା ଅନୁସାରେ, ପୂଜକ ସମାଜର ସମ୍ପାଦକଙ୍କ କହିବା ଅନୁସାରେ, ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ, ଯଥାଶୀଘ୍ର ଆଠଗଡ଼ର ଯେଉଁ ବାବା ଧବଳେଶ୍ୱର ଅଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଝୁଲା ବ୍ରିଜର ଅନୁମତି ପ୍ରଦାନ କରନ୍ତୁ। କାରଣ 144 ଧାରା ଜାରି କରିଛି ସ୍ଥାନୀୟ ପ୍ରଶାସନ ଗୁଜୁରାଟର ଟ୍ରାଜେଡ଼ିକୁ ନେଇ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହେଉ, କିଭଳି ଭାବରେ ତ୍ୱରିତ କାର୍ଯ୍ୟକ୍ରମ କରି ଝୁଲା ପୋଲର ମରାମତି କରି କେବେ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏଇ ଯେଉଁ ଝୁଲା ପଥକୁ ସୁଗମ କରୁଛି। ଆଠଗଡ଼ ଧବଳେଶ୍ୱରର ଝୁଲା ପୋଲ ବ୍ରିଜରୁ ବିଜୟ କୁମାର ନାୟକ, କାମୟାବ ଟିଭି।